ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ, ଆପଣ ସମସ୍ତେ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ଆମେ ଆସିଲୁ ପଟ୍ଟାମୁଣ୍ଡେଇ। ବର୍ତ୍ତମାନ ପଟ୍ଟାମୁଣ୍ଡେଇ ମାର୍କେଟରେ ବୁଲିବାଲିକି ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଆଉ ଘରକୁ ନୁହଁ, ବର୍ତ୍ତମାନ ଆମେ ରାଜନଗର ଯିବୁ। ରାଜନଗରରୁ ତାପରେ ଘରକୁ ଯିବୁ। ଦେଖନ୍ତୁ ରାସ୍ତା କେମିତିଆ। ପଟ୍ଟାମୁଣ୍ଡେଇ ମାର୍କେଟ, ଆମେ ସେଠି ମାର୍କେଟ ବି ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ବର୍ତ୍ତମାନ ରାସ୍ତା କେମିତିଆ। ଆମେ ଏବେ ମଦନପୁର ପାଖାପାଖି ପଳେଇ ଆସିଲୁଣି। ଆଉ ଅଳ୍ପ ବାଟ ରାଜନଗର ଅଛି, ପାଖାପାଖି 4 କିଲୋମିଟର ଖଣ୍ଡେ ହେବ। ଆଉ ଆମେ ଯାଇଥିଲୁ, ଏଇ ପିଲାଟି ତାର ଆଧାର କାର୍ଡ଼ରେ ନମ୍ବର ଲିଙ୍କ ନଥିଲା। ଲିଙ୍କ କରିକି ବର୍ତ୍ତମାନ ପାଇଁ ଆମେ ଟିକେ ପଟ୍ଟାମୁଣ୍ଡେଇ ଯାଇଥିଲୁ। ଆଧାର କାର୍ଡ଼ ସେଠି ଲିଙ୍କ କଲୁ। ଆଧାର କାର୍ଡ଼ ଲିଙ୍କ କରିକି ଏବେ ରାଜନଗର ଯାଉଛୁ। ମେଡ଼ିସିନ ଟିକେ ଦରକାର ଅଛି, ରାଜନଗର ମେଡ଼ିକାଲରୁ ଆଣିବାକୁ ପଡ଼ିବ। ତେଣୁକରି ଆମେ ସିଧା ପଟ୍ଟାମୁଣ୍ଡେଇରୁ ରାଜନଗର ଯାଉଛୁ। ଆଉ ରାସ୍ତା ପୁରା ବଢ଼ିଆ ଅଛି, ଗାଡ଼ି ଚଲାଇବା ପାଇଁ ଭଲ ଲାଗୁଛି। ଦେଖନ୍ତୁ କେମିତି ରାସ୍ତା। ବର୍ତ୍ତମାନ ଆମେ ମଦନପୁର ପାଖାପାଖି ପଳେଇ ଆସିଲୁଣି, ଆଉ 4-5 କିଲୋମିଟର ରାଜନଗର ହେବ। ରାସ୍ତା ଦେଖନ୍ତୁ କେମିତି ହେଇଛି। ବର୍ତ୍ତମାନ ଆମେ ରାଜନଗରରେ ପହଞ୍ଚି ଗଲୁଣି। ବର୍ତ୍ତମାନ ଏଇଟା କୁନ୍ଦୁପୁର ଚାଲିଛି, ଆଉ ପ୍ରାୟ 2 କିଲୋମିଟର ପରେ ରାଜନଗର ହେଇଯିବ। ଦେଖନ୍ତୁ, ବର୍ଷା ଝିପଝିପ ହେଉଛି, ବହୁତ ବଢ଼ିଆ ଲାଗୁଛି, ରାସ୍ତା ବଢ଼ିଆ ଲାଗୁଛି। ଆଉ ଏଇଭଳିଆ ପାଗରେ ଯେତେବେଳେ ଗୋଟେ ଗାଡ଼ିରେ ବୁଲିବ, ଯେଉଁ ମଜା ମଜା ନ କହିଲେ ସରେ। ଖାଲି କରୋନାରୁ ବଞ୍ଚିକି ରହିବେ, ମାସ୍କ ବ୍ୟବହାର କରିବେ ଆଉ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ବି ଦେବେ। ମୁଁ ଆଜି ହେଲମେଟ୍ ଦେଇନି, କାରଣ ମୋ ହେଲମେଟ୍ଟା ଓଦା ହେଇଥିଲା ବର୍ଷାରେ, ତେଣୁକରି ହେଲମେଟ୍ଟା ମୁଁ ଆଜି ଆଣିପାରିଲି ନା। କିନ୍ତୁ ମୁଁ ସବୁବେଳେ ହେଲମେଟ୍ ଦିଏ। ତେଣୁକରି ଗାଡ଼ି ଚଲେଇଲା ବେଳେ ପୁରା ହେଲମେଟ୍ ଦେଇକି ଭଲସେ ଚଲେଇବେ, ମାସ୍କ ସବୁବେଳେ ଦେଉଥିବେ। ଆଉ ଦେଖନ୍ତୁ ରାସ୍ତା କେମିତିଆ, ଗାଡ଼ି ସବୁବେଳେ ଧୀରେ ଧୀରେ ଚଲେଇବେ। ମୋର ପ୍ରାୟତଃ 40ରେ ସବୁବେଳେ ଚାଲେ। ଆଉ ଦେଖନ୍ତୁ, ଏଇକ୍ଷଣି ଏଇଟା କୁନ୍ଦୁପୁର ସରିଲା, ଆଉ ରାଜନଗର ଆଉ ଅଳ୍ପ ବାଟ ମାତ୍ର। ତ ଭିଡ଼ିଓ ଦେଖନ୍ତୁ। ରାଜନଗର ଗଲେ ଯଦି ଖରାରେ ଯାଉଛନ୍ତି, ତ ରାଜନଗରରେ ଗୋଟେ ଜାଗାରେ ଲସି ମିଳେ, ବଢ଼ିଆ ଲାଗେ ସେ ଲସି। ଆଜି ଆମେ ଦେଖେଇବୁ କେମିତି କ'ଣ ହୁଏ ସେଟା, କେତେ ଟଙ୍କା କ'ଣ ପଡ଼େ। ଆଉ ରାଜନଗରରେ ଦେଖାହବ। ଏଇଟା ଏବେ ବର୍ତ୍ତମାନ ପାଇଁ କୁନ୍ଦୁପୁର ଚାଲିଛି। ଦେଖନ୍ତୁ କେମିତି କ'ଣ ରାସ୍ତା, ରାଜନଗର ଯାଇକି ଦେଖିବା। ଆଉ ଗାଧ ଗାଧ। ନଣ୍ଡିଆ। ନଡ଼ିଆ ଲସି। ତ ଏବେ ଆମେ ରାଜନଗରରୁ ପଳେଇ ଆସିଛୁ। ବର୍ତ୍ତମାନ ଆମ ଘରକୁ ଆମେ ଫେରୁଛୁ। ଆଉ ଲସି ବଢ଼ିଆ ଥିଲା। ଏ ଲସି ଗୋଟେ ଗ୍ଲାସ୍ ହେଉଛି 30 ଟଙ୍କା। 30 ଟଙ୍କା ହେଲେ ତା ଦେହରେ ଦହି, ନଡ଼ିଆ, ଛେନା ଆଉ କାଜୁ, ତାପରେ ହେଉଛି ଯେଉଁ କ'ଣ ତା କହନ୍ତି, ଲିଚୁ କୋଳି, ବହୁତ ସାରା ଜିନିଷ ଥିଲା। ଲସି ବି ଭଲ ଲାଗିଲା। ଆଉ ପଟ୍ଟାମୁଣ୍ଡିରୁ ଫେରିଲା ବେଳେ ଆମେ ଗୁପଚୁପ୍ ବି ଖାଇଥିଲୁ, ପେଟ ପୁରା ଫୁଲ ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ଆମେ ଏବେ ଏଇ ରାଜନଗରରୁ ସିଧା ଘରକୁ ଫେରୁଛେ। ଆମେ ପୁରା ଏମିତି ଆମ ଗାଁରୁ ବାହାରିକି ପଟ୍ଟାମୁଣ୍ଡାଇ, ପଟ୍ଟାମୁଣ୍ଡାଇ ରାଜନଗର, ରାଜନଗର ଏବେ ବର୍ତ୍ତମାନ ପାଇଁ ଆମେ ଘରକୁ ଯାଉଛେ। ଆଉ ବର୍ଷା ଝିପଝିପ ପକଉଛି, ଶୀତ ଶୀତ ଲାଗୁଛି। ତାପରେ ଘରେ ଯାଇ କ'ଣ ଭାତ ଟିକେ ଖାଇବା। ଦେଖନ୍ତୁ କ'ଣ ହେଉଛି ଆଗକୁ, ଭିଡ଼ିଓ ଦେଖନ୍ତୁ। ଆଉ ପହଞ୍ଚ। ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି ପାଗ ହଉଛି, ପୁରା ଝିପ୍ ଝିପ୍ ବର୍ଷା ହଉଛି। ଏଇ ପାଗରେ ଗାଡ଼ି ଧରି ବୁଲିଲେ କି ମଜା ଲାଗୁଛି, ବହୁତ ବଢ଼ିଆ ମଜା ଲାଗୁଛି। ଆପଣ ବି କେବେ ଯଦି ବୁଲିଥିବେ, ତାହେଲେ କମେଣ୍ଟ କରି କହିବେ। ଆଉ ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ। ଆଉ ପାଖାପାଖି ଏଠୁ 7-8 କିଲୋମିଟର ଖଣ୍ଡେ ଘର ହବ। ତ ଦେଖନ୍ତୁ କେମିତି ପୁରା ବର୍ଷା ହଉଛି ଆଉ ଝିପ୍ ଝିପ୍ ବର୍ଷା ହଉଛି। ତାପରେ ଏପଟେ ଧାନ ଫାନ ରୁଆ ସବୁ ଚାଲିଛି। ଆମେ ଯାଉଛୁ ଘରକୁ, ଦେଖାଯାଉ କ'ଣ ହଉଛି। ଆଉ ପହଞ୍ଚ। ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଏବେ ଆସିକିନା ଘରେ ପହଞ୍ଚି ଯାଇଛୁ। ଆଉ ଏବେ ଘରେ ଦେଖିବା କ'ଣ ଖାଇବା। ତ ଆଜି ଆମର ହେଇଛି, ଏଇଟା ହେଉଛି କ'ଣ, କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ। ଇଏ ହେଉଛି ଚିକେନ୍, ଅଳ୍ପ ଟିକେ ନେଉ ଚିକେନ୍, ଅଳ୍ପ ଟିକେ ନେଉ। ଚାଲନ୍ତୁ ଖାଇଦେବା। କଙ୍କଡ଼ାର ଯେଉଁ ଝୋଳଟା ପୁରା ବଢ଼ିଆ ଲାଗେ କଙ୍କଡ଼ା ଠାରୁ। ତାକୁ ଟିକେ ନାକୁ ଟିକେ ଝୋଳ ଗୋଳେଇ ଦେବା, କଙ୍କଡ଼ା ଝୋଳ, କଙ୍କଡ଼ା ଗୁଡ଼ ସିଂ, କଙ୍କଡ଼ା ସିଂ ଗୁଡ଼, କଙ୍କଡ଼ା ଖାଇଦେବା ଦିଟା।
ତ ଏବେ ଖାଇବାଟା ସରିଯାଇଛି ଆଉ ବର୍ତ୍ତମାନ ଖାଇ ଶୋଇପଡ଼ିବା, ତାପରେ ଉଠିବା 4ଟା ବେଳକୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।